ଚୀନରେ ଭାରତର ଚମକ, ସ୍ୱର୍ଣ୍ଣ ଜିତିଲା ଭାରତ। ଏସିଆନ ଗେମ୍ସ ପୁରୁଷ କ୍ରିକେଟ ଫାଇନାଲରେ ଆଫଗାନିସ୍ତାନ ଫେଲ୍, କମାଲ କଲେ ଋତୁରାଜ ବାହିନୀ। ଚୀନରେ ଜଲବା ଦେଖାଇଲା ଋତୁରାଜ ବାହିନୀ। ପ୍ରଥମ କରି ଏସୀୟ କ୍ରୀଡ଼ା କ୍ରିକେଟରେ ଭାରତକୁ ମିଳିଛି ସ୍ୱର୍ଣ୍ଣ। ବର୍ଷା ବାଧକ ସତ୍ତ୍ୱେ ଭାରତୀୟ କ୍ରିକେଟ ଟିମ୍ ସ୍ୱର୍ଣ୍ଣ ବିଜୟ ହୋଇଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। ଏହା ସତ୍ତ୍ୱେ ର୍ୟାଙ୍କିଙ୍ଗ ଅନୁସାରେ ଭାରତକୁ ସ୍ୱର୍ଣ୍ଣ ବିଜୟୀ ଘୋଷଣା କରାଯାଇଛି। ଆଫଗାନିସ୍ତାନ ଟିମ୍ ରୌପ୍ୟରେ ସନ୍ତୁଷ୍ଟ ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ପରେ ପୁରୁଷ କ୍ରିକେଟ ଦଳ ଭାରତକୁ ସ୍ୱର୍ଣ୍ଣ ଭେଟି ଦେଇ ଇତିହାସ ରଚିଛନ୍ତି। ଭାରତ ପ୍ରଥମେ ଟସ୍ ଜିତି ଆଫଗାନିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଫଗାନିସ୍ତାନ 18 ଓଭର 2ଟି ବଲ୍ ଖେଳି 5 ୱିକେଟ୍ ହରାଇ 112 ରନ୍ କରିଥିଲା। ବର୍ଷା ଯୋଗୁଁ ପୁରା ମ୍ୟାଚ୍ ଖେଳିବା ମୁସ୍କିଲ ହୋଇଥିଲା। ଆଫଗାନିସ୍ତାନ ପକ୍ଷରୁ ସାଇଦୁଲ୍ଲା 45 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ରବି ବିଶ୍ନୋଇ, ଶାହବାଜ ଅହମ୍ମଦ, ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେଭଳି ସେମିଫାଇନାଲରେ ଋତୁରାଜ ବାହିନୀ ଦମଦାର ପ୍ରଦର୍ଶନ ସହ 9 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଗୋଟିଏ ପଟେ ଭାରତ ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ସଭିଙ୍କ ହୃଦୟ ଜିତିଥିବା ବେଳେ ରବିବାର ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ। Bureau report, Pritam Odia.